କେଉଁ ବିମାରି ହେଲେ କ'ଣ ଖାଇବେ? ଅଳ୍ପ ସମୟ କାଢ଼ିକି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ପେଟ ସମସ୍ୟା ହେଲେ ପାନମଧୁରୀ ଖାଆନ୍ତୁ। ଲିଭର ବିମାରୀ ପାଇଁ ସେଓର ସେବନ କରନ୍ତୁ। ସୁଗାର ବିମାରୀ ପାଇଁ ଜାମୁକୋଳି ଖାଆନ୍ତୁ। ଶୁଖିଲା ଖାସ ହେଲେ ଖଜୁରୀ ଖାଆନ୍ତୁ। ପାଇଲ୍ସ ବିମାରୀରେ ପିଜୁଳି ଖାଆନ୍ତୁ। ଟିବି ସମସ୍ୟା ହେଲେ ଅଙ୍ଗୁର ଖାଆନ୍ତୁ। ହୃଦୟର ବିମାରୀରେ ଅର୍ଜୁନ ଛାଲର କାଢ଼ା ପିଅନ୍ତୁ। ଆଖିର ତେଜ ପାଇଁ ଗାଜର ଖାଆନ୍ତୁ। ଅନିଦ୍ରା ପାଇଁ ଅଙ୍ଗୁର ଓ ସେଓ ଖାଆନ୍ତୁ। ମୁଣ୍ଡ ଯନ୍ତ୍ରଣା ପାଇଁ ନଡ଼ିଆ ଖାଆନ୍ତୁ। କିଡ଼ନୀ ଯନ୍ତ୍ରଣା ହେଲେ ଗାଜର, କାକୁଡ଼ି ଓ ଅଦା ଖାଆନ୍ତୁ। ଘରେ ବସିକି ରୋଗକୁ କେମିତି ଦୂର କରିବା? ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଲେ ଅଦା ରସ ଲଗାନ୍ତୁ। ନିମୋନିଆ ହେଲେ ହେଙ୍ଗୁକୁ ପାଣିରେ ଘୋଳିକି ପିଅନ୍ତୁ। ଖନେଇକି କଥା କହୁଥିଲେ ଡାଳଚିନି ଚୋବାନ୍ତୁ। ହାକୁଟି ହେଉଥିଲେ ଅଦାକୁ ଚୁଷନ୍ତୁ। କୋଷ୍ଠକାଠିନ୍ୟ ହେଲେ ହରଡ଼ ଖାଇକି କ୍ଷୀର ପିଅନ୍ତୁ। ମୁଣ୍ଡ ବୁଲାଉଥିଲେ ପାନମଧୁରୀ ଓ ଚିନି ଖାଆନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ। ଫୁଲା ହେଲେ ଗରମ ପାଣି ସହିତ ଲୁଣ ପିଅନ୍ତୁ। ପୁରୁଣା ଜ୍ୱର ହୋଇଥିଲେ ଜିରା ସହିତ ଗୁଡ଼ ଖାଆନ୍ତୁ। ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।